ଜ୍ୟୋତିଷଙ୍କ କହିବା ଅନୁସାରେ, ଯେତେବେଳେ କୌଣସି ବ୍ୟକ୍ତି କିଛି ସ୍ୱପ୍ନ ଦେଖନ୍ତି, ତେବେ ତାହା ପଛରେ କିଛି ରହସ୍ୟ ଲୁଚି ରହିଥାଏ। କେବେ କେବେ ଏଭଳି କିଛି ସ୍ୱପ୍ନ ଆସିଥାଏ, ଯାହା ଭବିଷ୍ୟତର କିଛି ଘଟଣା ପାଇଁ ଚେତାବନୀ ଦେଇଥାଏ। ତେବେ ଆସନ୍ତୁ ଜାଣିବା ସେହିଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା। କୁହାଯାଏ ଯେ ଯଦି କୌଣସି ମହିଳାଙ୍କୁ ଶାଢ଼ୀ ସହିତ ଦେଖାଯାଏ, ତେବେ ଘରକୁ ଟଙ୍କା ଆସିଥାଏ। ଏହା ମଧ୍ୟ କୁହାଯାଏ ଯେ ଲାଲ ସିନ୍ଦୁର ଦେଖିବାକୁ ମହାଲକ୍ଷ୍ମୀଙ୍କର ରୂପ କୁହାଯାଏ। ଏହାର ଅର୍ଥ ହେଉଛି ଯେ ଯଦି କୌଣସି ବ୍ୟକ୍ତିର ଟଙ୍କାର ଅସୁବିଧା ରହିଛି, ତେବେ ଏଭଳି ସ୍ୱପ୍ନ ଦେଖିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ଯଦି କୌଣସି ସମ୍ପର୍କୀୟ ନିଜର ଆସନ୍ତି, ତେବେ ଏହା କୌଣସି ଶୁଭ ସଂକେତକୁ ଦର୍ଶାଇଥାଏ। ସ୍ୱପ୍ନରେ ଯଦି ମାମୁଁ ଦେଖାଯାଆନ୍ତି, ତେବେ ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ। ଏହା ସହିତ ଏହାକୁ ସୁରକ୍ଷା, ପ୍ରେମ ଏବଂ ବୁଦ୍ଧିମାନ ସଂକେତ ବୋଲି କୁହାଯାଏ। ବିଶେଷ କରି ଏହା ବ୍ୟକ୍ତିକୁ ଏକ ଉତ୍ସବର ସଂକେତ ଦେଇଥାଏ। ଯଦି କେହି ସ୍ୱପ୍ନରେ ନିଜ ମାମୁଁଙ୍କୁ ଦେଖି ଡରିଯାଆନ୍ତି, ତେବେ ଏହା ବୁଝିବାକୁ ପଡ଼ିବ ଯେ ସେହି ବ୍ୟକ୍ତିର ଜୀବନରେ ଶାନ୍ତି ଓ ପ୍ରେମର ଅଭାବ ରହିଛି। ଯଦି ସ୍ୱପ୍ନରେ ନିଜ ମାମୁଁଙ୍କୁ କୌଣସି ଉତ୍ସବରେ ଦେଖୁଛନ୍ତି, ତେବେ ଏହାର ଅଶୁଭ ସଂକେତ ହୋଇଥାଏ। ଏହା ଶୋକ ସଭାର ସଂକେତ ଦେଇଥାଏ। ଯଦି କୌଣସି ପତ୍ନୀ ତାଙ୍କ ସ୍ୱାମୀଙ୍କୁ ସ୍ୱପ୍ନରେ ଦେଖନ୍ତି, ତେବେ ତାଙ୍କ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ସ୍ୱପ୍ନରେ ମାଙ୍କୁ ଦେଖିବା ଦ୍ୱାରା ସୌଭାଗ୍ୟର ସଂକେତ ମିଳିଥାଏ। ଏହାର ଅର୍ଥ ହେଉଛି ଯେ କୌଣସି ଶୁଭ ସଂକେତ ମିଳିବା। ଅଜା ଓ ଆଈ କିମ୍ବା ଜେଜେ ଓ ଜେଜେମାଙ୍କୁ ସ୍ୱପ୍ନରେ ଦେଖିବା ଦ୍ୱାରା ଏହା ସୁରକ୍ଷା ଏବଂ ବୁଦ୍ଧିମାନ ସଂକେତ ଦେଇଥାଏ। ଯଦି ଗୁରୁ କିମ୍ବା ଅଧ୍ୟାପକଙ୍କୁ ସ୍ୱପ୍ନରେ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ପାଠ ପଢ଼ାରେ ଝୁଣ୍ଟାଇବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।